ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ନିବେଦନ କରୁଛୁ, ପ୍ରଥମ ଓଡ଼ିଆ, ପ୍ରଥମ ଭାରତୀୟ ହିସାବରେ ଆନ୍ତର୍ଜାତିକ କୋର୍ଟ ବା ବିଶ୍ୱ କୋର୍ଟକୁ ଆମେ ଗଲୁ କେସ୍ ଫାଇଲ କରିବା ପାଇଁ, ସୁଦୂର ହେଗ୍ ସହର, ନେଦରଲ୍ୟାଣ୍ଡ, ୟୁରୋପରେ, ମହାପ୍ରଭୁଙ୍କର କୋହିନୁର ଫେରେଇ ଆଣିବା ପାଇଁ। କାଳିଆର କୁକୁର ଆମେ ନିଶ୍ଚୟ କାଳିଆ ପାଇଁ ଯାଇ ଖଟିବୁ। ଦେଶରେ ଭୁକୁଥିଲୁ, ଏବେ ୟୁରୋପରେ ଯାଇ ଭୁକିଲୁ, ବିଦେଶରେ। କାରଣ ସମସ୍ତେ ଜାଣିଥିଲେ କୋହିନୁର ହୀରା ଭାରତର ବୋଲି। ଭାରତ ଯେତେବେଳେ ଦାବି କରୁଥିଲା ବିଶ୍ୱ ଦରବାରରେ କୋହିନୁର ଆମକୁ ଫେରାଅ, ବ୍ରିଟିଶ ସେତେବେଳେ ଅତି ଚାଲାକି ହେଇକିରି ଡିଭାଇଡ ଆଣ୍ଡ ରୁଲ ପଲିସି, ଯୋଉ ଆମ ଭିତରେ ବିଭକ୍ତ କରି ଯୋଉ ପଲିସିଟା ସେ କରିବା କଥା, ସେଇଟାକୁ ସେ କଲେ କଣ ନା ଇରାନକୁ, ପାକିସ୍ତାନକୁ, ଆଫଗାନିସ୍ତାନକୁ, ବାଂଲାଦେଶକୁ ଠିଆଇ ଦେଲେ, ତମେ ବି କୁହ ଆମେ ଅବିଭକ୍ତ ଭାରତରେ ଥିଲୁ, ଏ ହୀରା ଆମକୁ ମଧ୍ୟ ଦିଆଯାଉ। ତ ସେମାନେ ଯେତେବେଳେ ମାଗିଲେ, ସେତେବେଳେ କଥାଟା ଗୋଳିଆ ପାଣି ହେଇଗଲା, ପ୍ରସଙ୍ଗକୁ ଏଡେଇ ଦିଆଯିବାକୁ ବାଧ୍ୟ ହେଲା। କାରଣ 5 ଜଣ ମାଗିଲେ ସେ କଣ କରିବେ? ଗୋଟେ ଚାଲାକ ବ୍ରିଟିଶ ଚାଲାକ ନା। ଏବେ ଆମେ ମହାରାଜା ରଞ୍ଜିତ ସିଂହର ୱିଲଟା ପାଇଲୁ ଷ୍ଟେଟ୍ ଆର୍କାଇଭ୍ସରୁ, ଜଣେ ଓଡ଼ିଆ ମିଲିଟାରୀ ଲୋକ ଆମକୁ ଦେଲେ, ଜଗନ୍ନାଥ ପ୍ରେମୀ। ସେଥିରେ ଲେଖା ହେଇଛି ଯେ ମୁଁ ଜଗନ୍ନାଥଙ୍କୁ ଏ ହୀରାକୁ ଦାନ କଲି। ତାଙ୍କର ମହାରାଜା ରଞ୍ଜିତ ସିଂ ତାଙ୍କ ୱିଲରେ ଲେଖିଛନ୍ତି, ଯେତେବେଳେ ନାଦିର ଶାହଠୁ ଜିତିକି ସେ କୋହିନୁର ଆଣିଲେ, ସେତେବେଳେ ଖାଇବର ପାସ୍ ବୋଲି ଗୋଟେ ଜାଗା ଅଛି ଖାଇବର, ସେଇଠି ଏ ୱିଲଟା ହେଇଛି। ଏବଂ ଏଇ ୱିଲରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମୋର ଆଖି ଦୃଷ୍ଟି ଶକ୍ତି ଖରାପ ହେଇଯାଉଥିବାରୁ ମୁଁ ଚାରି ଧାମ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା, ପୁରୀ, ଚାରି ଧାମକୁ 50,000 ଲେଖେ ସ୍ୱର୍ଣ୍ଣ ମୁଦ୍ରା ଦାନ କରୁଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ କୋହିନୁରଟା ଦାନ କରୁଛି। ଏଇଟା ଆଣିକି ଆପଣ ଜଗନ୍ନାଥ ମନ୍ଦିରରେ ଦେଇଦେବେ। ଏଇଟାକୁ ଲୁଚେଇ ଦେଇଥିଲା ନେଇକିରି ବ୍ରିଟିଶ। ଏଇ କଥାଟା ସମସ୍ତେ ଜାଣିଥିଲେ ଦେଶର। ଆଜି ସମସ୍ତେ ଜାଣିବେ କୋହିନୁର ଭାରତ ବର୍ଷର ଜଗନ୍ନାଥଙ୍କର, 120 କୋଟି ସନାତନ ହିନ୍ଦୁଙ୍କର ଏବଂ ଜଗତର ନାଥ ମାଲିକ ଜଗନ୍ନାଥଙ୍କର। ତ ଏଠି ତ ଆଉ ଇରାନ, ଆଫଗାନିସ୍ତାନ, ବାଂଲାଦେଶ ଆଉ ପାକିସ୍ତାନ କହିପାରିବେନି ଜଗନ୍ନାଥ ଆମର, ଆମ ହୀରା ଆମକୁ ଦେଇଦିଅ ବୋଲି। କହିପାରିବେ କି? ଆଉ କହିପାରିବେନି। ଏନେ ଆସିଗଲେ ଜଗନ୍ନାଥ। ଜଗନ୍ନାଥ ହେଲେ ପୁରୀର, ଜଗନ୍ନାଥ ହେଲେ ଓଡ଼ିଶାର ପ୍ରାଣକେନ୍ଦ୍ର, ଜଗନ୍ନାଥ ହେଲେ ଭାରତ ମାନଙ୍କର ସର୍ବଶ୍ରେଷ୍ଠ ଦେବତା, ସର୍ବଶ୍ରେଷ୍ଠ ଧାମ ଏବଂ ସାରା ବିଶ୍ୱରେ ଥିବା 120 କୋଟିରୁ ଉର୍ଦ୍ଧ୍ୱ, 130 କୋଟି ସମଗ୍ର ହିନ୍ଦୁଙ୍କର ଦେବତା ସିଏ କଳିଯୁଗର। ତ ସମସ୍ତ ହିନ୍ଦୁଙ୍କ ତରଫରୁ, ସାରା ବିଶ୍ୱରେ ଥିବା ହିନ୍ଦୁଙ୍କ ତରଫରୁ, ପକ୍ଷରୁ ଏବଂ 120 କୋଟି ଭାରତୀୟଙ୍କର ଯୋଉମାନେ ସନାତନ ହିନ୍ଦୁରେ ବିଶ୍ୱାସ କରନ୍ତି ତାଙ୍କ ତରଫରୁ ପ୍ରତିନିଧି ହିସାବରେ ପ୍ରିୟଦର୍ଶନ ପଟ୍ଟନାୟକ ବା ଆମେ ନିଜେ ଯାଇ ସେଠି କେସ୍ ଫାଇଲ କଲୁ। ଅପର ପକ୍ଷ ହେଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଏବଂ ଆମର ଲଢେଇ ଇଂଲଣ୍ଡ ସରକାର ସାଙ୍ଗେ ହବ। କିନ୍ତୁ ସେତେବେଳେ ଯେତେବେଳେ ଆମେ ଜାଣିଗଲୁ ରଞ୍ଜିତ ସିଂ ଯେ କୋହିନୁରଟା ଭାରତକୁ ଦେଇଛନ୍ତି ଜଗନ୍ନାଥଙ୍କୁ, ଆମେ ଚିଠି ଲେଖିଲୁ ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ, ରାଣୀଙ୍କୁ ଏବଂ ପୋପକୁ। କିନ୍ତୁ କେହି ଉତ୍ତର ଦେଲେନି, କେବଳ ରାଣୀ ଚିଠିର ଉତ୍ତର ଦେଲେ। ଏଇ ହେଲା ରାଣୀଙ୍କର ସେ ଚିଠି, ଅମୂଲ୍ୟ ଚିଠି, ଯୋଉଥିରେ ରାଣୀ କହିଛନ୍ତି ଯେ ବର୍ତ୍ତମାନ ଏଥିରେ ମୁଁ କିଛି କରିପାରିବିନି, ଆପଣମାନେ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହୁଅନ୍ତୁ। ଆମେ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହେବା ପାଇଁ ଯେତେବେଳେ ଭିସା ମାଗିଲୁ ଯିବା ପାଇଁ, ସେତେବେଳେ ସେ ଚାଲାକିରେ ମୋର ଭିସାକୁ କାଟିଦେଲେ। ତମ ବ୍ୟାଙ୍କ ପାସବୁକରେ ପଇସା ନାହିଁ ଭଲ, ତମେ ଗରିବ ଲୋକ, ତମ ଇଂଲଣ୍ଡ ଛଡା ହବନି। ଠିକ ଅଛି, ସେଠୁ ବାଧ୍ୟ ହେଇକି ଆମେ ଆନ୍ତର୍ଜାତୀୟ କୋର୍ଟକୁ ଗଲୁ। ସେଠି 15 ଜଣ ଜଜ୍ ଅଛନ୍ତି, ଜଣେ ଭାରତୀୟ ହେଲେ ଚିଫ ଜଷ୍ଟିସ ଦଲବୀର ଭଣ୍ଡାରୀ। ଏବଂ ହେଗ୍ରେ ସେଠି ଆମକୁ କହିଲେ ତମେ ବ୍ୟକ୍ତିଗତ ଭାବରେ କେସ୍ ଫାଇଲ କରିପାରିବନି। ଆମେ କହିଲୁ ଆଜ୍ଞା, ବ୍ୟକ୍ତିଗତ କେସ୍ ଆମେ ଆସିନୁ, ଆମେ ଜାଣିଛୁ ଏଇଟା ଦେଶ ଫାଇଲ କରିବା କଥା। ଏଇଟା ଦେଶ ଦେଶ ଭିତରେ ଲଢେଇ ହଉନି ଯେ ଦେଶ ଫାଇଲ କରିବ, ଏଇଟା ଧର୍ମ ଧର୍ମ ଭିତରେ ଲଢେଇ ହଉଛି। ଆପଣ ଖ୍ରୀଷ୍ଟ ଧର୍ମର ଲୋକ ହିନ୍ଦୁ ଧର୍ମର କୋହିନୁର ହୀରା ରଖିଥିବାରୁ ସମଗ୍ର ବିଶ୍ୱରେ ଥିବା ହିନ୍ଦୁମାନଙ୍କ ତରଫରୁ ପ୍ରତିନିଧି ହିସାବରେ ପିକୁ ପଟ୍ଟନାୟକ ବା ପ୍ରିୟଦର୍ଶନ ପଟ୍ଟନାୟକ ଆଜି କେସ୍ କରିଛି। ଏଇଟା କୌଣସି ଦେଶ ତରଫରୁ ହେଇନି। ଗୋଟେ ଦେଶରେ କେତେ ଲୋକ ରହୁଛନ୍ତି ଆପଣଙ୍କର? ଛୋଟ ଛୋଟ ଦେଶ ୟୁରୋପରେ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ। କିନ୍ତୁ ଆମ ଦେଶରେ 120 କୋଟି ହିନ୍ଦୁ, ସାରା ବିଶ୍ୱରେ 130 କୋଟି ହିନ୍ଦୁଙ୍କର ପ୍ରତିନିଧି ଭାବରେ ଆମେ ଆସିକିରି ଆଜି ଏ କେସଟା ଫାଇଲ କରୁଛୁ। ସେ ରହିଗଲେ ଆଗ। ମୁଁ କହିଲି it's special category case, ଏଟାକୁ ଆପଣ ସେମିତି ଫିଙ୍ଗି ପାରିବେନି। ଗୋଟେ ଧାର୍ମିକ ସଂସ୍ଥା ଆଉ ଗୋଟେ ଧାର୍ମିକ ସଂସ୍ଥାର ସମ୍ପତ୍ତି ରଖିପାରିବ? ଦେଶର ସମ୍ପତ୍ତି ଆପଣ ନେଇଯାଇ ପାରନ୍ତି। ତ ମହାରାଜା ଦିଲୀପ ସିଂ 10 ବର୍ଷର ପିଲା, ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ଡେଲହାଉସି ଦିଲୀପ ସିଂ 10 ବର୍ଷର ପିଲାକୁ ନେଇକି ଗଲେ ସାତ ସମୁଦ୍ର ତେର ନଈ ପାରି ହେଇକିରି କୋହିନୁର ଦବା ପାଇଁ ରାଣୀକି ଉପହାର। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ପିଲା ଅଛନ୍ତି, ଆପଣଙ୍କ ଘରର 10 ବର୍ଷର ପିଲା ତା ଖେଳଣା କାହାକୁ ଦବନି? 10 ବର୍ଷର ପିଲା ତା ଖେଳଣା କାହାକୁ ଦବନି? କୋହିନୁର ହୀରା ଦେବା ପାଇଁ ଯାଉଥିଲା ସାତ ସମୁଦ୍ର ତେର ନଈ ଡେଇକିରି, ଏଟା ବିଶ୍ୱାସ ହଉଛି ଆପଣଙ୍କର? ପ୍ରତ୍ୟକ୍ଷ ଭାବରେ ନୁହେଁ କି ପରୋକ୍ଷ ଭାବରେ ଏଟା ଲୁଟିଛି ବ୍ରିଟିଶ, ଚୋରି କରିଛି। 10 ବର୍ଷର ପିଲା ନାବାଳକ, ତା କଥାଟା କଥା ନୁହଁ, ତା ଜବାବଟା ଜବାବ ନୁହଁ, ତା ଦାନଟା ମଧ୍ୟ ଦାନ ନୁହଁ, ଯେହେତୁ ସେ ଜଣେ ବାଳକ। ତେଣୁକରି ଏଇ ଯୋଉ ଅବିଶ୍ୱାସ କରିକି ଆପଣ ଧୋକା ଦେଇକି ଲୁଟିଛନ୍ତି କୋହିନୁର, ଆକୁ ଫେରିବାକୁ ଆପଣ ବାଧ୍ୟ। ହୀରା ଫେରା ଇଂଲଣ୍ଡ। ଏ ଲଢେଇ ଇଂଲଣ୍ଡ ସାଙ୍ଗେ ଜାରି ରହିବ। ଆମେ ଚାହୁଁଛୁ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ସମସ୍ତେ ଆମକୁ ସପୋର୍ଟ ଦିଅନ୍ତୁ, ସହଯୋଗ କରନ୍ତୁ। ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳିଆ ଗୋଟେ ଓକିଲ ଆମର ଦରକାର, ଆମେ ତାଙ୍କ ସହ ନିଶ୍ଚୟ ଭେଟ ହବୁ। ଏବଂ ଓଡ଼ିଶାର 147 ଏମଏଲଏ ବର୍ତ୍ତମାନ ଆଗଭର ହେବା ଦରକାର ଜଗନ୍ନାଥଙ୍କ ହୀରା ପାଇଁ। ଚାଲ ଆମେ ତମକୁ ନେଇକି ଯିବୁ ମୋଦିଙ୍କ ସାଙ୍ଗେ ଦେଖା କରିବାକୁ, ତାହେଲେ ଆମେ ଜାଣିବୁ ଏମାନେ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ନହେଲେ କେବଳ ନାଟକ କରୁଥିଲେ। ନହେଲେ ଆମେ ତ ସିଓର ଯିବୁ। ଯଦି ଜଗନ୍ନାଥଙ୍କୁ ଭଲ ପାଉଥିବେ ମୋଦି, ତାଙ୍କ କାମ କରିବେ, ନହେଲେ ସିଏ ଯିବେ, ଅନ୍ୟ ସରକାର ଆସିବେ। କାରଣ ଜଗନ୍ନାଥଙ୍କ ନାଁ ନେଇକି ଆପଣ ଏଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି 20ଟା ସିଟ୍ ଓଡ଼ିଶାରୁ ଆପଣ ନ ପାଇଥାନ୍ତେ, ଆପଣ ଆଜି ଏଥର ସରକାର କରିପାରିନଥାନ୍ତେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଆପଣ ସରକାର କରିଥିବାରୁ ତାଙ୍କ ପାଇଁକା ଟିକିଏ ସହଯୋଗ କରନ୍ତୁ ଗୁଣ୍ଡୁଚି ମୂଷା ଭଳିଆ ବୋଲି ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ମାଧ୍ୟମରେ। ଡବଲ ଇଞ୍ଜିନ ସରକାର ଦେଖିବା କଣ କରୁଛନ୍ତି ଆମର ଆଗାମୀ ଦିନରେ। ଏବଂ ଆମେ ଆମର ମିଶନ ଷ୍ଟାର୍ଟ କଲୁ। ୟା ପରେ ଦିଲ୍ଲୀ ଯିବୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଭେଟ ହବୁ, ବିରୋଧୀ ଦଳ ସାଙ୍ଗେ ଭେଟ ହବୁ। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ପାଇଁ ସମସ୍ତେ ଏକ ହେବାକୁ ଆମର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।